ଦେଖନ୍ତୁ, ଆଳୁ ବର୍ତ୍ତମାନ ଇଏ କରିକି ମାହୋଲଟା ଦେଖ, ଏମିତି ଡାଳ ଛାମୁଣ୍ଡିଆ ତଳେ ରୋଷେଇ ହେଉଛି କାଠ ଚୁଲାରେ। ଦେଖ, ଡାଳ ଛାମୁଣ୍ଡିଆ ପୁରା ପଡ଼ିଯାଇଛି। ଦେଖନ୍ତୁ, ଆଳୁ ଆମର ଯେତିକି ଭାଜିବା କଥା ଭାଜି ହେଇଗଲାଣି। ଏବେ ଆମେ କ'ଣ କରିବା? ଆଳୁକୁ ବାହାର କରିଦେବା। ବାହାର କରିଦେଇକିନା ପିଆଜକୁ ଭାଜିବା। ଏବେ ଆମେ କ'ଣ କରିବା? ସେ ତେଲରେ କାଟିକିନା ରଖିଥିବା ପିଆଜକୁ ଦେଇଦେବା। ପିଆଜରେ ଆମେ କ'ଣ କରିବା? ପୁରା ଆବଶ୍ୟକ ଅନୁସାରେ ଯେତିକି ଲୁଣ ଦରକାର ସେତିକି ଦେଇଦେବା, ପଛରେ ଦେବାନି, ଯାହା ଦେବା ଏବେ ଦେଇଦେବା। ଆମର ଚିକେନ୍ ପାଇଁକା ଯେତିକି ଲୁଣ ଦରକାର ଆମେ ସେତିକି ଦେଇଦେବା। ଦେଖନ୍ତୁ, ଆମର ପିଆଜ ହେଇଯାଇଛି। ଏବେ ଆମେ କ'ଣ କରିବା? ସେଥିରେ କଲର୍ ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। କଲର୍ ଲଙ୍କାଗୁଣ୍ଡ ଦେଇଦେଇଛି। ଏବେ କ'ଣ କରିବା? ବାଟିକିନା ରଖିଥିବା ଅଦା ରସୁଣ ପିଆଜ ପେଷ୍ଟକୁ ତା ଦେହରେ ଦେଇଦେବା। ଏବେ ଆମେ କ'ଣ କରିବା? ୟାକୁ ପୁରା କଷିବା ଯେପର୍ଯ୍ୟନ୍ତ ମସଲାରୁ ତେଲ ଅଂଶ ନ ଛାଡ଼ିଛି। ଏବେ ଆମେ କ'ଣ କରିବା? ସେଥିରେ ଟମାଟୋ ପକାଇଦେବା। ଏବେ ଆମେ କ'ଣ କରିବା? ସେଥିରେ ଚିକେନ ମସଲା, ଗରମ ମସଲା, ଆଉ ଟିକେ ମିଟ୍ ମସଲା ପକାଇଦେବା। ଏବେ କ'ଣ କରିବା? ହଳଦୀ ଗୁଣ୍ଡ ପକାଇଦେବା। ବର୍ତ୍ତମାନ ଆମେ କ'ଣ କରିବା? ଆଳୁ ଯେଉଁ ଭାଜିକିନା ରଖିଛି ତାକୁ ପକାଇଦେବା। ଚିକେନଟା ପକାଇଦେବା।
ଚିକେନ୍ କଷେଇଗଲାଣି। ଏବେ କ'ଣ କରିବା? ଆମେ କ୍ୟାପ୍ସିକମ୍କୁ ପକାଇଦେବା। ପ୍ରସ୍ତୁତ ହୋଇଗଲା ଚିକେନ୍ କଷା। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର।